ତ ଭଗବାନଙ୍କ ବାନା ଦେଖିବା ପାଇଁ ବହୁତ ଦିନ ହେଲା ୱେଟ୍ କରିଥିଲି, ତ ଦେଖିଥିଲି ଭଗବାନଙ୍କୁ ଆଜି। ଫାଇନାଲି ସାଙ୍ଗମାନେ, ପ୍ରଭୁଙ୍କ ଦର୍ଶନ ଅଛି ଆଉ ମୁଁ ଅଛି ଜଗନ୍ନାଥ ଟେମ୍ପଲ୍ ଆଗରେ, ଟେମ୍ପଲ୍ ଭିତରେ ଅଛି। ଭଗବାନଙ୍କୁ ଅଲରେଡ଼ି ଦେଖା ସାରିଲିଣି, ଦେଖୁଥିବେ ଆମର ଭାଇ। ବାନା ଦେଖିଲା ପରେ ମୋତେ ଲାଗୁଛି ଯେ ଭାଇ ଜଗନ୍ନାଥ ଦେଖିଲା ପରି ଲାଗୁଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଫାଇନାଲି ବାହାରି ପଡ଼ିଛି ଆପଣଙ୍କ ଭାଇ ଟେମ୍ପଲ୍ ଯିବା ପାଇଁ। ତ କହିଥିଲି ନା, ତ ଜଗନ୍ନାଥ ଟେମ୍ପଲ୍ ଯେଉଁଟାକି ବାଙ୍ଗାଲୋର ଅଛି। ତ ମ୍ୟାକ୍ସିମମ୍ ଏଇଠୁ ଗୋଟେ ଅଧଘଣ୍ଟା ଲାଗିବ ଯିବା ପାଇଁ। ତ ଟ୍ରାଭେଲ୍ କରିବା ପାଇଁ ପଡ଼ିବ ବସ୍ରେ, ଆଉ ସେମିତି ବି ଗାଡ଼ି ଅଛି। ତ ତିନି ଜଣ ଯିବୁ, ତ ଗାଡ଼ିରେ ତ ତିନି ଜଣ ଏଲାଉ ନେଇ ଏଠି। ତ ଫାଇନାଲି ସାଙ୍ଗମାନେ, ବାହାରି ପଡ଼ୁଛୁ ଏବେ। ତ ଆମ ସହ ତପନ ଭାଇ ଅଛନ୍ତି, ରକଷ୍ଟାର ବାଳି ବି ଅଛନ୍ତି। ତ ଯିବୁ, ମନ୍ଦିର ଯିବୁ। ବାସ୍, ବହୁତ ଦିନ ହେଲା ମନ୍ଦିର ଯିବାର ଆଶା ଥିଲା। ଓଡ଼ିଶାରେ ବି ମୁଁ ବହୁତ ଦିନ ଥିଲି, ତ ଟ୍ରାଏ କରିଥିଲି ଯିବା ପାଇଁ, ତ ଡୋରି ଲାଗିନଥିଲା ଜଗନ୍ନାଥଙ୍କ ପ୍ରଭୁ। ଆଉ ଭାବିଲି ବାଙ୍ଗାଲୋରରେ ବି ଜଗନ୍ନାଥ ମନ୍ଦିର ଅଛି, ଯେତେବେଳେ ଜାଣିଲି, ପ୍ଲାନିଂ କଲି ଯିବା ପାଇଁ। ଆଉ ଅଲରେଡ଼ି ଫାଇନାଲ୍ ଆଜି ଡୋରି ଲାଗି ସାରିଛି। ସେଇଠି ଗଲା ପରେ ହିଁ ଡୋରି ଲାଗିବ। ତ କ'ଣ ହେବ କ'ଣ ନାହିଁ ସେ ତ ମୁଁ ଜାଣିନି। ବଟ୍ ଏବେ ଯିବୁ, ରାସ୍ତାରେ କିଛି ବ୍ଲଗ୍ ସୁଟ୍ କରିବା, ତାପରେ କିଛି ଟ୍ରାଭେଲ୍ କଲାବେଳେ କିଛି ସୁଟ୍ କରିବା। ପୁଣି ମନ୍ଦିରରେ ଗାଇସ୍ ପୁରା ଭଗବାନଙ୍କୁ ଦର୍ଶନ କରିବା, ସେଠି ସବୁକିଛି ରିଭ୍ୟୁ କରିବା, ଯାହା ବି କିଛି ଆମ ପରମ୍ପରା ଅଛି ଓଡ଼ିଶାର ଆଉ ପ୍ରଭୁ ଜଗନ୍ନାଥଙ୍କ ବିଷୟକୁ ନେଇ ଯାହା ବି ସବୁକିଛି ସେଇଠି ରିଭ୍ୟୁ ଭଲରେ, ଆମର ବହୁତ ବର୍ଷ ପୁରୁଣା ସବୁକିଛି ସେଇଠି ଅଛି, ରିଭ୍ୟୁ କରିବା। ୱେଟ୍ ଭାଇ, ଏଇଟା ଆମ ଓଭର ବ୍ରିଜ୍ ହାଇୱେର। ତ ଏବେ ଯିବା ବସ୍ ଷ୍ଟପେଜ୍। ବସ୍ ଷ୍ଟପେଜ୍ ଟିକେ ୱେଟ୍ କରିବା 10-15 ମିନିଟ୍। ଆଉ ଫାଇନାଲ୍ ଗାଇସ୍, ମୋବାଇଲ ଦୋକାନରେ ପହଞ୍ଚିସାରିଛୁ ଏବେ। ତ ବାଳିର new phone Vivo Y58 model 5G। ତ ଫାଇନାଲ୍ ଗାଇସ୍, ପହଞ୍ଚିସାରିଛୁ ଆମେ ଶ୍ରୀ ଜଗନ୍ନାଥ ଟେମ୍ପଲ୍। ଭାଇ, ବହୁତ ଦିନର ସ୍ୱପ୍ନ ଆଜି ପୁରା ହେଉଛି। ଏହା ସହିତ ମୁଁ ଅଛି। ତ ଫାଇନାଲ୍ ଗାଇସ୍, ଗୋଡ଼ ଧୋଇ ଦେଉଛି ଫାଷ୍ଟ ମନ୍ଦିର ଭିତରେ ଏଣ୍ଟ୍ରି କରୁ କରୁ। ତାପରେ ଏଇଟା ହେଉଛି ଭାଇ ଶ୍ରୀ ଜଗନ୍ନାଥ। ଦର୍ଶନ କଲା ପରେ ଲାଗୁଛି ଯେ ଓଡ଼ିଶାରେ ଅଛି ବୋଲି। ଆମ ସହ ବାଳି ଅଛନ୍ତି। ବାଳି, ହାଇ କରିଦିଅ। ତ ଯିବା, ଟିକେ ବୁଲାବୁଲି କରିବା। ବହୁତ ଦିନ ସ୍ୱପ୍ନ ଆଜି ପୁରା ହେଇଛି। ଏଇଟା ଶ୍ରୀ ଜଗନ୍ନାଥ ମନ୍ଦିର ଅଫିସ୍ କାର୍ଯ୍ୟାଳୟ ଏଇଟା। ଇଏ ହେଉଛି ବ୍ୟାକ୍ ପଟ। ଏଇଟା ପଛପଟେ ବୁଲିକି ଯିବା ପାଇଁ ପଡ଼ିବ ଆଗକୁ ମନ୍ଦିର ଦର୍ଶନ କରିବା ପାଇଁ ଭଗବାନ ଜଗନ୍ନାଥଙ୍କୁ। ଆଉ ଏମିତି କିଛି ବଢ଼ିଆ ରିଭ୍ୟୁ ଅଛି ଭାଇ, ଦେଖିଲା ପରେ ଲାଗୁଛି ଯେ ଯେମିତି ଆମେ ଓଡ଼ିଶାରେ ଅଛୁ। ଆଉ ପ୍ଲେସ୍ ଭାଇ ପୁରା ଜବରଦସ୍ତ ହେଇଛି, ଲାଗୁଛି ଯେମିତି ଓଡ଼ିଶାରେ ଅଛୁ ବୋଲି। ଏପଟେ ଯେମିତିକି ଫୁଲ ଏସବୁ କିଛି ବିକା ହୁଏ ମନ୍ଦିର ଆଣିବା ପାଇଁ। ତା ସହିତ ଏଇଟା ହେଉଛି ମେନ୍ ଗେଟ୍। ଡାଇରେକ୍ଟ ଆପଣମାନେ ଆସିବ ଯଦି ଡାଇରେକ୍ଟ ରୋଡ଼ ଉପରେ ହିଁ ପଡ଼ିବ। ବାଙ୍ଗାଲୋର ଆଗ୍ରା ଯେଉଁଠି ପୁରା ସିଟି ଉପରେ ଅଛି ରୋଡ଼ ସାଇଡ଼୍ରେ। ତା ସହିତ ଆପଣଙ୍କ ଭାଇ ଏଠି ଏକୁଟିଆ, ଆଉ ଆପଣଙ୍କ ଭାଇ ସହିତ ଭଗବାନ ଅଛନ୍ତି ଜଗନ୍ନାଥ। ଆଉ ପ୍ରଭୁଙ୍କ ଗେଟ୍ ବନ୍ଦ ଅଛି, ମେନ୍ ଗେଟ୍। ତ ଇଭିନିଂ ଟାଇମ୍ରେ ଯେତେବେଳେ ଆଳତି ହେବ, ତ ସେତେବେଳେ ଓପନ୍ ହେବ। ଆଉ ସବୁ ଲୋକମାନେ ବସନ୍ତି, ଦେଖୁଥିବେ ଯେତିକି ଲୋକମାନେ ଅଛନ୍ତି ସବୁ ଓଡ଼ିଶାରୁ, ଆଉ ବାହାରେ କମ୍ ଅଛନ୍ତି, କିନ୍ତୁ ପ୍ରାୟ ଲୋକ ଏଠି ଓଡ଼ିଶାରୁ ଅଛନ୍ତି। ଏଇଟା ବସୁଛନ୍ତି, ରେଷ୍ଟ କରୁଛନ୍ତି। ଆଉ ଏମିତି କିଛି ଅଛି। ତ ଏଇଟା ହେଉଛି ମେନ୍ ଗେଟ୍ ଆମର। ଏଇଟା ମେନ୍ ଗେଟ୍ ଆମର। ଏଇଟା ତ ମେନ୍ ରୋଡ଼, ହାଇୱେ ରୋଡ଼ ଦେଖୁଥିବେ, ତା ସାଇଡ଼୍ ହିଁ ଆମର ଅଛି ଟେମ୍ପଲ୍। ଆପଣମାନେ ଚାହିଁଲେ ବି ଆସିପାରିବେ ଡାଇରେକ୍ଟ ଦେଖା ହେଇକି। ତ ଆମେ ବି ଏଇଠି କିଛି ରେଷ୍ଟ କରୁଛୁ, ବସିଛୁ, ଦେଖିବା, ୱେଟ୍ କରୁ ଭଗବାନଙ୍କୁ ଦେଖା କରିବା ପାଇଁ। ଏଇଟା ଓନ୍ଲି ଖାଲି ଫଟୋଟା ହିଁ ଲାଗିଛି ପ୍ରଭୁଙ୍କର। ତ ପ୍ଲେସ୍ଟା ଭାଇ ବହୁତ ଜବରଦସ୍ତ ହେଇଛି। ତା ସହିତ ଭାଇ ଭ୍ୟୁ ଦେଖୁଥିବେ ବହୁତ, ମାନେ 3ଟା ଟାଇମ୍ ହେଇଯିବ ଭାଇ, ପବନ ବି ଜୋର ହେଉଛି। ତା ସହିତ ଆପଣଙ୍କ ଭାଇ ବି ଏଇଠି ଆଜି ଟାଇମ୍ ସ୍ପେଣ୍ଡ କରୁଛି ପ୍ରଭୁଙ୍କ ପାଖରେ, ସେଥିଲାଗି ଭାଇ ବହୁତ ଜବରଦସ୍ତ ଲାଗୁଛି। ଆଉ ମେନ୍ କଥା ହେଲା ଭଗବାନର ଗେଟ୍ ବନ୍ଦ ଅଛି, ଆଉ ଇଭିନିଂ ଟାଇମ୍ରେ ଆଳତି ହେଲା ଟାଇମ୍ରେ ଓପେନ୍ ହୁଏ, ତ ସେଇଥିପାଇଁ ହିଁ ଟିକେ ଅଫ୍ ଅଛି। ତ ଭଗବାନ ଦର୍ଶନ କଲା ପରେ ମୋତେ ଆହୁରି ଫ୍ରି ଲାଗିବ। ଆଉ ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍ ହେଲେ, ଆଉ ଯେଉଁ ଭାଇମାନେ ବାଙ୍ଗାଲୋର ରହୁଛନ୍ତି ନା, ତ ଯଦି ଲାଗୁଛି ଏକୁଟିଆ ଏକୁଟିଆ, ତ ଫାଷ୍ଟ ଭଗବାନଙ୍କୁ ଆସି ଦେଖା କର, ତ ଭାଇ ସବୁକିଛି ସଲ୍ଭ ହେଇଯିବ। ଭାଇ, ଜଗନ୍ନାଥ ଟେମ୍ପଲ୍ ପାଖରେ ଆମର ହନୁମାନ ମନ୍ଦିର ବି ଅଛି। ଜୟ ଶ୍ରୀ ରାମ। ତ ବହୁତ ପରଫେକ୍ଟ ଜାଗାରେ ଅଛି। ଆଉ ବୁଲିବା ପାଇଁ ଆସିଲେ ବି ଆପଣମାନେ ବହୁତ ଇଜିରେ ବୁଲିବା ପାଇଁ ଆସିପାରିବେ। ଆଉ ବହୁତ ପ୍ଲେସ୍ଟା ବହୁତ ଠିକ୍ଠାକ୍ ଲାଗୁଛି। ତାପରେ ଜଗନ୍ନାଥ ଟେମ୍ପଲ୍, ଏଇଠି ଆମର ହନୁମାନ ଅଛନ୍ତି। ତ ଭାଇ ପ୍ଲେସ୍ ତ ବହୁତ ଜବରଦସ୍ତ ଅଛି। ତା ସହିତ ଏମିତି କିଛି ରିଭ୍ୟୁ ଅଛି, ଭଲ ଲାଗୁଛି। ଆଉ ବହୁତ ଲୋକମାନେ ବି ଆଇଛନ୍ତି। ଯେତିକି ଲୋକ ଆଇଛନ୍ତି, 95% ଆମର ଓଡ଼ିଆ ଲୋକ ଏଇଠି।
Would you call me back if I tried? And your poison.
ବହୁତ ଶାନ୍ତି ଲାଗୁଛି। ଆଉ ବାଙ୍ଗାଲୋର ଆହୁରି ଜଗନ୍ନାଥ ଟେମ୍ପଲ୍ ଭାଇ, ଶୁଣିକି ତ ବହୁତ ଭାଇ ଫ୍ରି ଫିଲ୍ ହେଉଛି ଭାଇ, ପ୍ରାଉଡ଼ ଫିଲ୍ ହେଉଛି। ଓଡ଼ିଶାର ଟେମ୍ପଲ୍ ବି ଭାଇ ବାହାରି ଅଛି। ତା ସହିତ ଜୟ ଶ୍ରୀରାମ, ହନୁମାନ ଇଏ ଅଛି ଆମର। ଆଉ ପ୍ଲେସ୍ଟା ଦେଖୁଥିବେ, ବହୁତ ଜବରଦସ୍ତ ହେଇଛି ଏଇଟା ଏରିଆଟା। ଆଉ ଭାବୁଥିଲି ଭଗବାନ ଦେଖିବା ପାଇଁ, ବଟ୍ ଗେଟ୍ ବନ୍ଦ ଅଛି, ସେଥିଲାଗି ଭଗବାନ ଦେଖିପାରିଲୁନୁ। ଆଉ ହଉ, ଠିକ୍ ଅଛି। ଯେଉଁଟାକି ମନ୍ଦିର ଆସିକି ବହୁତ ଖୁସି ଲାଗିଲା। ଆଉ ଭଗବାନ ନ ଦେଖିଲେ କ'ଣ ହେଲା, ଭଗବାନ ତ ମନ ଭିତରେ ଅଛନ୍ତି। ଆଉ ବହୁତ ଶାନ୍ତି ଲାଗିଲା। ବହୁତ ଦିନ ହେଲା ମୁଁ ଟ୍ରାଏ କରୁଥିଲି ଆସିବା ପାଇଁ, ବଟ୍ ମୁଁ ଆସିପାରୁନଥିଲି, କାରଣ ଏମିତି ଆସି ଆସି କହୁଥିଲି, ଆସିପାରୁନଥିଲି। ପୁରୀ ବି ଯିବାର ଥିଲା ଗାଁରେ, ତ ପୁରୀ ବି ଯାଇପାରିଲିନି। ଭାବିଲି ବାଙ୍ଗାଲୋର ଆସିଲି, ତ ଭାବିଲି ଜଗନ୍ନାଥ ଟେମ୍ପଲ୍ ଅଛି ବାଙ୍ଗାଲୋରରେ, ତ ବହୁତ ଖୁସି ହେଇଗଲି ଦେଖିକି। ଆଉ ଭାଇ, ବହୁତ ଜବରଦସ୍ତ ପ୍ଲେସ୍ ହେଇଛି, ଦେଖୁଥିବେ ଭଗବାନ ଆମର। ତ ଭଗବାନଙ୍କ ବାନା ଦେଖିବା ପାଇଁ ବହୁତ ଦିନ ହେଲା ୱେଟ୍ କରିଥିଲି, ତ ଦେଖିଥିଲି ଭଗବାନଙ୍କୁ ଆଜି। ଆଉ ଯିବା ଏବେ, ଟାଇମ୍ ବି ବହୁତ ହେଲାଣି। ଆଉ ଆମେ ବି ବହୁତ ବାଟ ଦେଇକି ଆସିଛୁ, ଗୋଟେ ଘଣ୍ଟା ହେଇଯିବ, ଦୁଇଟା ଗାଡ଼ି ଚେଞ୍ଜ କରିକି ଆସିଛୁ, ସେଥିଲାଗି ବହୁତ ଟାଇମ୍ ବି ହେଲାଣି। ଆଉ ଭଗବାନଙ୍କ ଗେଟ୍ ଓପେନ୍ ହେବ, ତ ଓପେନ୍ ହେଲା ବେଳେ ହେଇଯିବ ଟାଇମ୍ ଗୋଟେ ମ୍ୟାକ୍ସିମମ୍ ହେଇଯିବ 6ଟା ଏମିତି ଆଳତି ଟାଇମ୍ ହେଇଯିବ। ତ ବହୁତ ଲମ୍ବା ପ୍ଲେସ୍ ଅଛି ରହିବା ପାଇଁ, ବୁଲିବା ପାଇଁ ବହୁତ ଫ୍ରି ଲାଗୁଛି। ଆଉ ସନ୍ଧ୍ୟାବେଳେ ଆସିଲେ ବହୁତ ଭଲ ଲାଗିବ। ଖରାବେଳେ ଆସିଛି ବୋଲି ଖରା ପଡ଼ୁଛି, ସେଥିଲାଗି ଟିକେ ଇଏ ଲାଗୁଛି। ଆଉ ଭଗବାନଙ୍କ ଆଳତି ଟାଇମ୍ ହେଉଛି ସନ୍ଧ୍ୟା ଟାଇମ୍, ତ ସେତେବେଳେ ଆସିଲେ ବି ଆହୁରି ବଢ଼ିଆ ଲାଗିବ। ଦେଖୁଥିବେ ଭଗବାନଙ୍କ ଏଇଟା ଗେଟ୍, ଚାରିଟା ଗେଟ୍ ଯେମିତି ଆମର ଓଡ଼ିଶାରେ ଅଛି ଚାରିଦ୍ୱାର, ଏଇଠି ବି ଚାରିଦ୍ୱାର ଅଛି ଆମର। ଆଉ ବହୁତ ଫିଲ୍ ହେଉଛି ଏଇଟା ଆମର। ଏଇଟା ବିମଳା ମନ୍ଦିର ଦେଖୁଥିବେ, ସବୁ ଗେଟ୍ ବନ୍ଦ ଅଛି, ତ ଇଭିନିଂ ଟାଇମ୍ରେ ହିଁ ଓପେନ୍ ହୁଏ। ଆଉ ଆପଣଙ୍କ ଭାଇର ମନ ଆଜି ବହୁତ ଖୁସି। ଜୟ ଜଗନ୍ନାଥ। ତ ଗାଇସ୍, ଆଉ ଗୋଟେ ଖୁସିର କଥା, ଯେଉଁଟାକି ଆମର ହନୁମାନ ଆମର ଅଛନ୍ତି ଭଗବାନ, ତା ସହିତ ଫ୍ରଣ୍ଟରେ ହିଁ ଅଛନ୍ତି ଆମ ରାମ ମନ୍ଦିର। ଜୟ ଶ୍ରୀରାମ ଭାଇ। ଏଇଟା ହେଉଛି ରାମ ମନ୍ଦିର। ମୁଁ ଦେଖୁଥିବେ ଭାଇ, ଏ ବାନା ଦେଖିଲା, ଦେଖ କେମିତି ଉଡ଼ୁଛି। ବାନା ଦେଖିଲା ପରେ ଭାଇ ଲାଗୁଛି ଯେ ଭାଇ ଭଗବାନଙ୍କ ପାଖରେ ମୁଁ ଅଛି। ତ ସାଙ୍ଗମାନେ, ଲାଇଫ୍ରେ ସମସ୍ତେ କୁହନ୍ତି ନା, ମୋର ଗୋଟେ ଆଶା ଅଛି, ସେ ଆଶା କେବେ ପୂରଣ ହେବ? ତ ଆପଣଙ୍କ ଭାଇର ଆଜି ଆଶା ବହୁତ ପୂରଣ ହେଇଯାଇଛି। ଆଉ ମୁଁ ଅଛି ଜଗନ୍ନାଥ ଟେମ୍ପଲ୍ ଆଗରେ, ଟେମ୍ପଲ୍ ଭିତରେ ଅଛି। ଭଗବାନଙ୍କୁ ଅଲରେଡ଼ି ଦେଖା ସାରିଲିଣି, ଦେଖୁଥିବେ ଆମର ଭାଇ। ଏ ବାନା ଦେଖିଲା ପରେ ମୋତେ ଲାଗୁଛି ଯେ ଭାଇ ଜଗନ୍ନାଥ ଦେଖିଲା ପରି ଲାଗୁଛି। ଆଉ ଗୋଟେ ମୋତେ ଇଏ ଲାଗିଲା ଯେ ଗେଟ୍ ବନ୍ଦ ଅଛି, ଯେଉଁଟାକି ଆମର ମେନ୍ ଗେଟ୍ ବନ୍ଦ ଅଛି, ସେଇଟା ଇଭିନିଂ ଆଳତି ଟାଇମ୍ରେ ଓପେନ୍ ହୁଏ। ଫାଇନାଲି ସାଙ୍ଗମାନେ, ପ୍ରଭୁଙ୍କ ଦର୍ଶନ ଅଛି ଆଉ ଆଶୀର୍ବାଦ ବି ଅଛି। ମୁଁ କହୁଥିଲି ନା, ପ୍ରଭୁଙ୍କ ଦର୍ଶନ ମୋ ପାଖରେ ଅଛି। ଫାଇନାଲି ଗେଟ୍ ଖୋଲି ଯାଇଛି, ଦେଖୁଥିବେ। ଫାଇନାଲି ସାଙ୍ଗମାନେ, ସବୁ ମନ୍ଦିର ଖୋଲା ହେଇଯାଇଛି ଆଉ ବହୁତ ଖୁସି ମୁଁ। ଆଉ ପ୍ରଭୁଙ୍କୁ ଆଜି ଦେଖା କଲି। ତ ଭାଇ, ମୁଁ ଭାବୁଥିଲି ଗେଟ୍ ବନ୍ଦ ରହିଯିବ, କିନ୍ତୁ ଜଲ୍ଦି ଟିକେ ଓପନ୍ ହେଇଯାଇଛି ଆଜି, କାରଣ ଏଠି ଦୀପାବଳିରେ ଡାଙ୍ଗ ଦେଖାଯାଉଛି, ସେଇଟା ଜଲ୍ଦି ଟିକେ ଓପନ୍ ହେଇଯାଇଛି। କହୁଥିଲି ନା ଗାଇସ୍, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ତ ସେ ଆଶୀର୍ବାଦ ଆଜି ପୂରଣ ହେଇଯାଇଛି ଆପଣଙ୍କ ଭାଇର।
ଫାଇନାଲି ଦର୍ଶନ ମିଳିଯାଇଛି।
ଫାଇନାଲ୍ ଦର୍ଶନ ମିଳିଯାଇଛି ଗାଇସ୍।
ହଁ, କହିଲେ ତ ଜାଣିବା କଥା। ଜୟ।
ଭାଇ, ଶିବ ମନ୍ଦିର ବି ଏଠି ଅଛି, ଭଗବାନ ଶିବ ସେଇଠି ଅଛନ୍ତି। ଗେଟ୍ ଓପନ୍ ହେଲା ପରେ ଭାବିଲି ଯେ ଦର୍ଶନ ମିଳିଗଲା ଆମକୁ, ଆଉ ବହୁତ ହ୍ୟାପି ଅଛି ଆଜି। ଜୟ ଶ୍ରୀରାମ ଭାଇ, ଜୟ ବଜରଙ୍ଗବାଲି।
ଛୋଟା ବଡ଼ା ଧାମ।
ଏ ମନ୍ଦିର ଦେଖ ପୁରା କେମିତି ଦେଖାଯାଉଛି ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣଙ୍କ ଭାଇ ଏଇଠି ଦର୍ଶନ କରୁଛି ଜଗନ୍ନାଥଙ୍କୁ। ଦେଖନ୍ତୁ, ଏଇଟା ଭଗବାନ ଅଛନ୍ତି। ଏପଟେ ବି ଅଛନ୍ତି ଭଗବାନ। ଜଗନ୍ନାଥ ଅଛନ୍ତି ଏଇଠି। ଟିକେ ଡୋର୍ ସ୍କ୍ରିନ୍ ଖୋଲା ହେଇନି, କାରଣ ଭିତରେ ମୋବାଇଲ ଏଲାଉ ନାହିଁ, ଆଉ ବିନା ପରମିସନରେ ଭିଡ଼ିଓ କରିବାଟା ବି ଠିକ୍ ନାହିଁ। ତ ସାଙ୍ଗମାନେ, ଅଲରେଡ଼ି ଭଗବାନଙ୍କ ଚାରି ଗେଟ୍ ଖୋଲା ହେଇଯାଇଛି ଆଉ ଆପଣଙ୍କ ଭାଇ ବି ବିଦାୟ ନେବ। ଦେଖିଲେ, ଏଇଟା ଗୋଟେ ଗେଟ୍, ଫ୍ରଣ୍ଟ ଗୋଟେ ଗେଟ୍, ସେଇପଟେ ଗୋଟେ ଗେଟ୍, ଆଉ ଏଇଠି ଗୋଟେ ଗେଟ୍ ଅଛି। ତ ସବୁ କିଛି ମୁଁ ରିଭ୍ୟୁ କରିପାରିବିନି। ଆଉ ଟାଇମ୍ ଏପଟେ ହେଇଗଲାଣି, 4ଟା ପରେ ହେଲାଣି, ମୁଁ ପଳେଇଯିବି, ଟାଇମ୍ ମୋର ହେଲାଣି। ଆଉ ଭାବିଥିଲି ଦେଖାଇ ପାରିବିନି ପ୍ରଭୁ ଜଗନ୍ନାଥଙ୍କୁ, ବଟ୍ ଦେଖା ହେଇଗଲା। ଆଉ ଗେଟ୍ ବି ଖୋଲା ହେଇଯାଇଛି ଜଲ୍ଦି। ତ ମୁଁ ଏବେ ଯାଉଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।